ବ୍ୟବସାୟ, ବାଣିଜ୍ୟ, କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ଭାବ ବିନିମୟ ହେଇଛି ଏବଂ ହେଇ ଚାଲିଛି। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ସମୟରେ ଓଡ଼ିଶାର ବିକାଶ, ଓଡ଼ିଶାର ଗୌରବ ବହୁଗୁଣିତ ହେଇଛି। ବିଭିନ୍ନ ସମୟରେ ବିଭିନ୍ନ ବୈଶ୍ୱିକ ଏବଂ ଆନ୍ତରାଷ୍ଟ୍ରୀୟ, ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ ଏଠି ହେଉଛି। ସେଥିପାଇଁ ମୋଦିଜୀଙ୍କୁ ଅଶେଷ ଧନ୍ୟବାଦ। ଏ ଦାୟିତ୍ୱ ନେଇଥିବାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ। ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ପ୍ରବାସୀ ଭାରତୀୟମାନେ, ଯେଉଁମାନେ ଭିନ୍ନ ଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଛନ୍ତି, ସେମାନେ ଏଠି ଆସିଛନ୍ତି। ବ୍ୟବସାୟ, ବାଣିଜ୍ୟ, କଳା, ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରରେ ଭାବ ବିନିମୟ ହେଇଛି ଏବଂ ହେଇ ଚାଲିଛି। ଏଥିରେ ଓଡ଼ିଶା ଏବଂ ଭାରତ ଅନେକ ପରିମାଣରେ ଲାଭାନ୍ୱିତ ହେବ। ବିକଶିତ ଭାରତ ନିର୍ମାଣରେ ଏମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବା ପାଇଁ ମୋଦିଜୀ ଅନେକ ପ୍ରେରଣା ଦେଇଛନ୍ତି ଏବଂ ଏମାନଙ୍କୁ ଭାରତର ରାଷ୍ଟ୍ରଦୂତ ବୋଲି ସମ୍ବୋଧନ କରିଛନ୍ତି। ଏ ବହୁତ ପ୍ରେରଣା। ବିକଶିତ ଓଡ଼ିଶା। ସେ ଦୃଷ୍ଟିରୁ ପ୍ରବାସୀ ଭାରତୀୟ, ପ୍ରବାସୀ ଉତ୍କଳୀୟମାନେ ସେମାନଙ୍କର ଯୋଗଦାନକୁ ସୁନିଶ୍ଚିତ କରିବେ। ଏହି କାର୍ଯ୍ୟକ୍ରମ ସେଥିପାଇଁ ଗୋଟେ ଚମତ୍କାର ମାଧ୍ୟମ।
ମୋଦିଜୀ କହିଲେ 5 ଜଣଙ୍କୁ ନେଇକି ଆସନ୍ତୁ, ଗାଁରେ ବୁଲନ୍ତୁ, ଗାଁରେ ଭାରତର ଆତ୍ମା ଅଛି, ଗାଁର ସଂସ୍କୃତିକୁ ବିଶ୍ୱ ଦରବାର।
ଗାଁରେ ଭାରତର ଆତ୍ମା ଅଛି ବୋଲି ସ୍ୱାମୀ ବିବେକାନନ୍ଦ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ, ଅନେକ ରାଷ୍ଟ୍ର ନାୟକ କହିଛନ୍ତି, ମୋଦିଜୀ ବି କହୁଛନ୍ତି ସେ ଲାଇନରେ। ସେଥିପାଇଁ ପ୍ରକୃତରେ ଗାଁରେ ଭାରତର ଆତ୍ମା ଅଛି ଏବଂ ଭାରତକୁ ଜଗେଇବାକୁ ହେଲେ ଗାଁର ଜାଗରଣ ଦରକାର।